ସାର୍, ମୁଁ ସେଇଠି ବସିଥିଲି, ମୋତେ ଆସିକି କହିଲା, ବାପ ଜଗନ୍ନାଥ ବେହେରା ଶୁଣୁ।
ହଁ।
ଆଉ ମୁଁ ଗଲି ସାର୍ ଶୁଣିବାକୁ। ତାପରେ ମୋତେ ଗାଡ଼ିରେ ବସେଇକି ହଣ୍ଡା ସୋରୁମ୍ ପାଖରେ ନେଇକି ଯାଇକି ବାନ୍ଧିକି ଦୌଡ଼େଇ ଦୌଡ଼େଇକି ନେଇକି ଗଲା ସାର୍।
ହଁ, କ'ଣ ପାଇଁ?
ସାର୍, ତାର ପଇସା ବାକି ରଖିଥିଲି।
କ'ଣ, କେତେ ପଇସା, କେବେ ଆଣିଥିଲ, କ'ଣ ହେଇଥିଲା?
ସାର୍, ଅଜା ମରିଲା ବେଳେ ନେଇକି ଆସିଥିଲି 1500 ଟଙ୍କା।
ଆଚ୍ଛା, କେତେ ଦିନ?
ଦେ ମାସେ ହେଇଗଲା ସାର୍, ଦେଇପାରିନି।
ତାପରେ କ'ଣ କହୁଥିଲା ଆଗରୁ?
ତାପରେ ସାର୍ ଆଉ କିଛି କହିନି ସେ, ତାପରେ ଛାଡ଼ିଦେଲା।
ପଇସା ତ ମାଗିଥିବ ନା?
ପଇସା ତ ମୋତେ ମାଗିଲା, ମୁଁ କହିଲି ସାର୍ 3 ଦିନ 4 ଦିନ ପରେ ଦେବି, ଏମିତି କହିଲି। ଆଉ ଆମର ଯେଉଁ ସାର୍ ଧଡ଼ି ରସି।
ହଁ।
ବାନ୍ଧିବା ପର୍ଯ୍ୟନ୍ତ କଥା କାହିଁ ଗଲା?
ତ ଯୁକ୍ତିତର୍କ ହେଇଥିବ, କ'ଣ ହେଇଥିବ?
ଯୁକ୍ତିତର୍କ ହେଲା ସାର୍।
କ'ଣ ଯୁକ୍ତିତର୍କ ହେଲା? ସେ କ'ଣ କହିଲା ତତେ, ତୁ କ'ଣ କହିଲୁ?
ସାର୍, ସେ ମୋତେ ପେଲିଲା, ମୁଁ ତାକୁ ପେଲିଲି ସାର୍, ସେତିକି ବାସ୍।
ହଁ।
ସେ କେଇ ଜଣ ଯାଇଥିଲେ?
ସେ 2 ଜଣ ସାର୍, ମୁଁ ଜଣେ।
କୋଉଠୁ ବାନ୍ଧିଲା, କୋଉଠି ଯାଇ ନେଲା?
ଖନିଆ ଛକ ପାଖରୁ ବାନ୍ଧିଲେ, ତାପରେ ସୁଟାଟ ମସଜିଦ ପାଖକୁ ନେଲେ।
କ'ଣ କହିଲେ ତାପରେ ବାନ୍ଧି କ'ଣ ତାପରେ?
ତାପରେ କୋଉଠି ଛାଡ଼ିଲେ, କେମିତି କ'ଣ?
ତାପରେ ସେଇଠି ନେଇକି ଖୋଲା ଖୋଲି କଲେ, ଆଉ ସେଇଠି ଖୋଲିଦେଲା ପରେ ତାପରେ ମୁଁ ସାର୍ ସେଇଠୁ ବସିଲି, ଧଇଁସ ହେଇଯାଇଥିଲି, ବସିଲି। ତାପରେ ସେଇଠୁ ମୁଁ ଫେର ଆସିଲି ଆଉ 8ଟା 8:30 ବେଳେ ଘରକୁ।
ହଁ।
7:30, 7ଟା।
7ଟା 7:30। ଆଚ୍ଛା, ଏଇ କୋଉଠିକି ତତେ ଡାକିଲେ ନେଇକି?
ମୁଁ ବସିଥିଲି ଷ୍ଟୁଆର୍ଟ ପାଟଣା ପାଖରେ ସାର୍।
ହଁ।
ମନ୍ଦିର ପାଖରେ।
ଆଚ୍ଛା।
ବାସ୍ ସେଇଠି ସେମାନେ ଡାକିଲେ।
କିଏ କିଏ ଡାକିଲେ? କିଏ କିଏ ଡାକିଲେ?
ଛୋଟୁର ଆଉ ହୁସେନ।
ହଁ।
ଥାନାବାଲା ମୋତେ ସେତିକି ପଚାରିଲା, କ'ଣ ତମେ କ'ଣ କଲ ଏମିତି ଯେ ତମେ ଧରା ପଡ଼ିଲ?
ହଁ।
ମୁଁ କହିଲି ସାର୍ ମୁଁ କିଛି ଜାଣିନି ତ। ଆଉ ମାନେ ରାତିରେ ଯାଇଛି ଘରକୁ, ସକାଳେ ଏମିତିଆ କାଣ୍ଡ ସାର୍।
ଆଚ୍ଛା, ସେ 2 ଜଣ କୁଆଡ଼େ ଯାଇଥିଲେ, ଛାଡ଼ିକି କୁଆଡ଼େ ପଳେଇଲେ?
ସେ 2 ଜଣ ମୋତେ ଘର ପାଖରୁ ଛାଡ଼ିକି ସିଧା ତାଙ୍କ ଘରକୁ।
ଆଉ ପଇସା ମାଗିଲେନି?
ପଇସା ମାଗିଲେନି।